ମାଲିକ ଓଳିଗି ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ଦେଖ, କରୋନା ଅମାନିଆଙ୍କୁ କୋରା ଔଷଧ, ହାତ ଯୋଡ଼ିଲେ ପୁଲିସ ବାବୁ। ହଳ କଲେ କୃଷିମନ୍ତ୍ରୀ, ପାଇକ ପୁଅ ହାତରେ ଲଙ୍ଗଳ କଣ୍ଟି। ଲକଡାଉନର ଗଳା ବାଟ ଗୀତ ଗାଇ ସଚେତନ କଲେ ପୁଲିସ ବାବୁ। ଆ କାହାଣୀ ଅନୁକୂଳ କରିବା ମଣି, ଅମାନିଆକୁ କରୋନା ଔଷଧ। କରୋନା ଔଷଧ ବାହାରିନି ସମସ୍ତଙ୍କୁ ଜଣା, ହେଲେ ଅମାନିଆ ସବୁ କେମିତି ଖାଇଲେ? ଆ ଇଏ କେମିତି ଖାଇଲେ ଦେଖୁନା। ଏଇ ହେଲା ଔଷଧ। କରୋନା ପାଇଁ ଫୁଲ କୋରା ହେଇ ଆ ମାମୁଁ ଗୋଡେଇ ଗୋଡେଇ ଖୋଇଲି। ଆ ଲକଡାଉନରେ ସମସ୍ତେ ଘରେ, ଇଏ ବଜାର ଆସି କିଳାକୁ ଆମନ୍ତ୍ରଣ କଲେ, ନଗଦ ଖାଇଲେ। କଣ ଆଉ କହିବ ମଣି, ଦଣ୍ଡ ଭୋଗୁଛନ୍ତି, ତଣ୍ଡ ଗଣୁଛନ୍ତି, ତଥାପି କଣ ତାଙ୍କ ମନ ମାନୁଛି?
ଜନସାଧାରଣ ତଥା ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ଅର୍ଥାତ୍
ସରକାର ମାଇକି ନଗେଇ ପ୍ରଚାର କଲେ, ଆ ଛକ ବଜାରରେ ମାମୁଁ କିଳା ଧରି ବୁଲିଲେ, ତଥାପି ଏ ଲୀଳାଧରଙ୍କୁ ଦେଖୁନା, କିଳା ଖାଇବାକୁ ଆପ୍ରାଣ ଚେଷ୍ଟା କରି ଆଇଛନ୍ତି, ଖାଉଛନ୍ତି। ଇଲୋ ଇଲୋ, ଆ ଇଏ ତ ପୁରା କ୍ଲାସ। ହଁ ମ, ଆ ଇଏ ଫାଙ୍କା ବଜାରରେ ବସ୍ ଉଠି ହେଲେ ଆ କିଏ ଦେଖୁଛି ନା କଣ? ଆହା, ଆ ଇଏ ଚାରିଜଣ ଛଇ ଛବେଲାକୁ ଟିକେ ଦେଖ। ଦି ଖଣ୍ଡ ସ୍କୁଟିରେ ହିରୋ ମାନେ ବଜାର ବୁଲି ଆଇଥିଲେ, ରାସ୍ତା ଉପରେ ଏଇନା ରଙ୍ଗା ବୁଆ ହଉଛି। ନୟାଗଡ଼ ବଜାରରେ ଆଉ ଜଣେ ନୂଆ ଛାତ୍ରଙ୍କୁ ଦେଖ ମଣି। ପିଲାଙ୍କୁ ଯୋଉ ଦଶା, ୟାଙ୍କୁ ସେଇ ଦଶା। ଗଣି ଗଣି ବସ୍ ଉଠୁ ହଉଛନ୍ତି ବାବୁ, ହେଲେ ସାରଙ୍କର କଣ ମନ ବୁଝୁଛି? ଯେତେ ହେଲେ ବି କହୁଛନ୍ତି ଆହୁରି 10 ଥର। ଆଉ ଇଏ କରୋନା ରୂପ ଠାରୁ ମାମୁଙ୍କର ଏଇନା କେତେ ରୂପମଣି। ଏଇ ଆ ଦେଖୁନା, ଏଠି ଜଣେ ମାମୁକୁ ହାତ ଯୋଡ଼ିଲେ। ଧନ୍ୟ ଏ ଭଦ୍ର ଲୋକ, ଆ ନିଜେ ତ ଆଇଛନ୍ତି, ଆ ସାଙ୍ଗରେ ପିଲାଟିକୁ ବି ଆଣିଛନ୍ତି।
ବୁଝିଲ ବାପା, ତମକୁ କଣ ଜଣା ନାହିଁ କର୍ଫ୍ୟୁ ଜାରି ହେଇଛି ପରା? ତମେ କଣ ସାଇକେଲ ଧରିକି ମାର୍କେଟକୁ ବାହାରିଲଣି? ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ବେଳା ଭଲ ମାମୁଁ ହାତ ଯୋଡ଼ିଲେ, ନାଇଁ ତ ମାମୁଙ୍କର ଯୋଉ ରୂପ ହେଳା କରିନଥାନ୍ତେ। ହଁ, ଅନ୍ୟ ଛାତ୍ରଙ୍କୁ ଯେମିତି ଖୋଇଲେ ଖୋଇ ଦେଇଥାନ୍ତେ ଔଷଧ।
ପୁଲିସ ମାଡ଼ ଖାଇବା ନାହିଁ, ଘରୁ କୁଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ୍ ଉଠ ହବା ନାହିଁ।
ପୋଲିସ ମାଡ଼ ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଆ ମାମୁଙ୍କ ରୂପ କଥା କହୁଥିଲେ ମଣି, ଆ କେତେବେଳେ ନରମ କେତେବେଳେ ଗରମ। ଆ ହଉ, ଗଞ୍ଜାର ଏ ଦୃଶ୍ୟ ଦେଖ। ଅ ନାଗୁଛି ୟାଙ୍କୁ ଧରମ ଡର ବି ନା। ପ୍ଲାଷ୍ଟିକ ପାଇପରେ ମାମୁଁ ଯେମିତି ପିଟଣା ପିଟୁଛି, ହଁ, ଆ ପାୱାର ମିଳିଛି ମାନେ ଆଖିକୁ ଆଉ କ'ଣ ମଣିଷ ଦଉଛି? ବଜାର ଭିତରେ ଇଏ ଯେମିତି ଏକା ମାଧିଆ ବାଇଶି ବଣ। ଆ ଘରୁ ରାଗି ଆଇଥିଲା ବୋଧେ। ହଁ, ରାଗ ଏଇଠି ସାରି। ଭାଇରାଲ ହେଇଥିବା ଏଇ ଦୃଶ୍ୟଟି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳର ମଣି। ହଁ, ସିଂହ ଟେକି ବାଡ଼ଉଥିବା ଏଇ ସିଂହମ ପୁଲିସ ବାବୁ ପୋଡ଼ାମାରି ଫାଣ୍ଡି ଅଧିକାରୀ ସୀମାଞ୍ଚଳ ଜେନା।
ବାବୁଙ୍କୁ ଧରମ ଡର ନଥିଲା, ଆଉ ଲୋକକୁ ମନ ଇଚ୍ଛା ପିଟି ଧର୍ମ ସଙ୍କଟରେ ପଡ଼ିଗଲେ। ମାନେ ସିଂହମ ବାବୁ ଏବେ ସସ୍ପେଣ୍ଡ। ଆଉ ଯେମିତି ଚାଷ ସେମିତି ଫସଲ।
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ। ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ସପରିବାରେ।
ରୋଗ ଡାକ ନା ନା ନା, ଆମ ଭଲ ପାଇଁ, ଭଲ ପାଇଁ, ଭଲ ପାଇଁ ବାହାରକୁ ପାଦ ଦେଇ କାଢ଼ ନାହିଁ। ପଇସି ମାଡ଼ ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଅମାନିଆଙ୍କ ଭାଗ୍ୟରେ ଆ ପୁଲିସ ବାବୁଙ୍କ ଦଣ୍ଡା ହଲୁଛି ମାଣି। ଚାଷୀଙ୍କ ଭାଗ୍ୟ ବି ଖରାପ, କରୋନା ପାଇଁ ବିଲକୁ ହଳ ଗଲାନି। ଆଏ ନାହିଁ ମ, ଆ ବିଲରେ କିଏ ଅନୁକୂଳ କଲି? ଆ ସମସ୍ତଙ୍କ ମୁହଁରେ ତ ଏଇନା ତୁଣ୍ଡି, ଆ ମୁହଁ ଦେଖି ଚିହ୍ନିବା ମାଲିକ ମୁସ୍କୁଲ। ଆ ଟିକେ ଦେଖିଲ ଦେଖିଲ, ଆ ନଡ଼ିଆ ଭାଙ୍ଗି ବିଲରେ ହଳ କିଏ କଲେ ଟିକେ ଦେଖିଲ। ଇଲ ଇଲ, ଆ ଇଏ ତ ଆମ ଅରୁଣ ନନା। କି ଦୁରୁଷ ଦେଖିଲା ଇଏ ମଣିଷ, ଯାହା ହାତରେ କୃଷକଙ୍କ ଭାଗ୍ୟ, ସିଏ ପୁଣି ଏଠି ହଳ କରୁ। ଆ ଇଏ ଚାଷ ବିଲରେ ଏମିତି ପଞ୍ଜାବୀ ପିନ୍ଧା ଚାଷୀକୁ କୋଉଠି ଦେଖିଛ? ହେଇ ଦେଖ, ପୋଖତ ଚାଷୀଙ୍କ ଭଳିଆ ଯେମିତି ଚଷୁଛନ୍ତି, ଲାଗୁଛି ୟା ପରେ ନନାଙ୍କ ନାଁ କାଳିଆ ଯୋଜନାରେ ବି ରହିବ। ଲକଡାଉନରେ ଇଏ ନନାଙ୍କ ରୂପମଣି ଅକ୍ଷି ତୃତୀୟରେ ଅକ୍ଷି ମୁଠି ଅନୁକୂଳ କରି ଲଙ୍ଗଳ ଧଇଲେ।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଆଉ ଇଏ ଖାଲି କଣ ଅରୁଣ ନନା, ଆ ହେ ଆଉ ଜଣେ ପଞ୍ଜାବୀ ପିନ୍ଧା ଚାଷୀ ଇଏ ରାଜା ଭାଇ। ଆ ରାଜା ଭାଇ ବି ହଳ ଧରି ମୁଠି ଅନୁକୂଳ କଲେ। ହଁ, ଆଉ ଓଡ଼ିଆ ଘରର ପରମ୍ପରାକୁ ଆଜ୍ଞା ରଖିଛନ୍ତି। ଆଉ ମନ୍ତ୍ରୀ ହେଲେ କ'ଣ ହେଲେ, ଆ ଦାମୀ ଗାଡ଼ିକୁ ରାସ୍ତାରେ ସାଇଟି କରି ବିଲରେ ଲଙ୍ଗଳ ଧରି ଦେଖେଇ ଦେଲେ ନା। ଆ ବିହନ ବୁଣିଲେ ସିନା ମାଲିକ ଫସଲ ହବ, ଖାଦ୍ୟ ମିଳିବ। ଆ ନାହିଁ ତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ କଥାଟା ଫିକା ପଡ଼ିଯିବନି। ସେଇଥିପାଇଁ ନନାଙ୍କର ଇଏ ରୂପ।
ଗହିରୀ ବିଲରେ ସୁନା କେରି କେରି ଫଳିଛି ରତନ ଚୁଡ଼ି। ବିଜେ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଅମୃତ ପଡୁଛି ଝରି।
ଅକ୍ଷି ତୃତୀୟରେ ଆଉ ଗୋଟେ ସରସ ଦୃଶ୍ୟ ଦେଖ ମଣି, ଆ ବିଲରେ କିଏ ଠେକା ଭିଡ଼ିଲେ? ଆହା, ଆ ଇଏ ତ ଆମ ସୁରନ। ଆ ନନା ପୁରା ରେଡି। ଆ ଇଏ ପାଇକ ପୁଅ ଖଣ୍ଡା ଧରିବା କଥା, ଆ ସିଏ ପୁଣି ଠେକା ଭିଡ଼ିଲେ। ଆ ଇଏ ହଳ କରିବେ ନା କ'ଣ? ହଁ, ଆ ଲଙ୍ଗଳ କଣ୍ଟିରେ ନଡ଼ିଆ ଭାଙ୍ଗି ହଳ କଲି। ଆ ଦେଖୁନା, ହେଲେ ସୁରନା ହଳ କରୁଛନ୍ତି ନା ନିଜେ ହଳ ହଉଛନ୍ତି କିଛି ବୁଝା ପଡୁନି। ଆ ଦେଖୁନ, ଏ ନନାଙ୍କୁ ଲଙ୍ଗଳ ଧରି ତାଙ୍କୁ ଏ ବୟସର ହଳ ପଛରେ କେତେ ବୁଲଉଛନ୍ତି ଏ ଲୋକ। ଆ କଥା କ'ଣ କି ମଣି, ଇଏ ବିଧି, ରାଜନୀତିର ବିଧି। ନନା ପାଇକ ପୁଅ ହେଲେ କ'ଣ ହେଲେ, ଆ ଜଟଣୀର ବିଧାୟକମାନେ ଜଟଣୀରେ ଯୋଉଠି ଯାହା ଅନୁକୂଳ ହେବ ମାଲିକ ନନା କରିବେ। ଏଠି ଅକ୍ଷି ତୃତୀୟରେ ହଳ ଅନୁକୂଳ ହେଲା, ଲଙ୍ଗଳ କଣ୍ଟି ଧରି ନନା ହଳ ଅନୁକୂଳ କଲେ।
ମାନେ ଏବେ ଦେଖିବା ଗୋଟେ ସରସା କାହାଣୀ, ଲକଡାଉନର ଗଳା ବାଟ। ହେଇ ଆ ଗଳା ବାଟ କୋଉ ବାଟେ ଫିଟିଛି ଦେଖ। ନଈ ଭିତରେ ଗଳା ବାଟ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ କରୋନା ସଂକ୍ରମିତ ହେଉଥିବା ଜଣାପଡ଼ିବା ପରେ ପୁଲିସ ବାବୁମାନେ ରାସ୍ତାରେ ବାଡ଼ି ପକାଇ ଜଗିଛନ୍ତି, ସିସିଟିଭି କ୍ୟାମେରା ଲାଗିଛି। ହେଲେ ମାମୁଙ୍କ ଠାରୁ ଦି ପାଦ ଆଗୁଆ ଏ ଲୋକ। ହେଇ ଦେଖୁନା, ନଈ ଭିତରେ ଫିଟେଇ ଦେଇଛନ୍ତି ବାଟ। ଆଏ ନିଜେ ଆସିବା ମୁସ୍କୁଲ, ଆ ମୁଣ୍ଡରେ ପୁଣି ମାଲ ପତର, ସାଇକେଲ ବୁହା ହଉଛି। ହେଲେ ଇଏ ଫର୍ମୁଲା କ'ଣ କାମ କରିବ? ଆ କାହିଁ ଲାଗୁନି। ହେଇ ଦେଖୁନା, ଆ ନଈ କୂଳରେ ମାମୁଁ ଡେରା ପକେଇଛନ୍ତି। ଆ ଗଜପତି ଜିଲ୍ଲାରେ ଦୃଶ୍ୟମଣି, ଆ କରୋନା ପାଇଁ ଆନ୍ଧ୍ର ଓଡ଼ିଶା ସୀମା ସିଲ୍ ହେବା ପରେ ନଈ ଭିତରେ ଏ ଗଳା ବାଟକୁ ବାଛିଛନ୍ତି କିଛି ଲୋକ। ଭାବିଲେ ସଡ଼କ ବାଟରେ ଗଲେ ବିପଦ, ଏଇ ବାଟରେ ପଳେଇ ଆସିବେ।
କୁଆଡ଼େ ଯାଉଥିଲା ଏବେ କ'ଣ?
ପାରଳାଖେମୁଣ୍ଡି। ଆଗରୁ ରଜା ଥିଲାଠୁ ଆମର ପାରଳାଖେମୁଣ୍ଡିରେ ବିକ୍ରୟ ସବୁ। ଏବେ ଆଉ ପାଟ ଭଣ୍ଡାର କିଏ ଖାଉଛି?
ନାଇଁ, ସିଆଡ଼େ ଛାଡ଼ୁନାହାନ୍ତି?
ନା।
କିଏ ଛାଡ଼ୁନି?
Police, Andhra police, Odisha police.
ଆ ସିଏ ତ ଆମ ପାଇଁ ବିପଦ, ହେଲେ ତାଙ୍କ ପାଇଁ ବିପଦ ରୂପରେ ଏଠି ସ୍ୱୟଂ ମାମୁଁ। ଆ ଧରା ପଇଲେ ଆଉ କୋଉଠିକି ଯିବେ? ସିଧା ସଙ୍ଗରୋଧ କେନ୍ଦ୍ର। ଆଏ ଆନ୍ଧ୍ର ଆଡ଼ୁ ଯେତିକି ବିପଦ ସେତିକି ବିପଦ ଦିଦି ପେଲି ଦଉଛନ୍ତି ବଙ୍ଗଳା ଆଡ଼ୁ। ହେଇ ଦେଖୁନା, ଇଏ କଣ୍ଟେନରରେ ଧରା ପଇଲେ ହିଁ ବିପଦ। ଇଏ ଲକ୍ କରିଦେବେ କହିଲି, ଇଏ କୁଆଡ଼ୁ ଆଇଲେ କି? ଆର୍ ସରକାର କହୁଛନ୍ତି ଲକଡାଉନରେ ଯିଏ ଯୋଉଠି ଅଛ ସେଇଠି ଥା, ହେଲେ ଇଏ କଣ୍ଟେନର ଭିତରେ ଲୁଚି ଛାପି ଲୋକ ଆସୁଥିଲେ। ଭଦ୍ରକ ରାଣୀତାଲ ନିକଟ ଜାତୀୟ ରାଜପଥରେ ଦୃଶ୍ୟମଣି, ଲୋକ ଗହଳି ଦେଖି ସିନା ବାବୁମାନେ ଛତ୍ରଭଙ୍ଗ ଦେଲେ, ହେଲେ କ୍ୟାମେରାକୁ ତାଙ୍କର ଡର।
ଆମକୁ କ୍ୟାମେରା କରି କ'ଣ ହବ ଭାଇ? କ୍ୟାମେରା କରି କ'ଣଟା ହବ?
ଆଉ ଏ ଲୋକଙ୍କ ହାତରୁ ସିନା ଖସିଯିବ, ପୁଲିସ ବାବୁ ମାନଙ୍କ ହାତରେ ପଇଲେ ଆଉ କ'ଣ ବାଟ ଅଛି? ଏ ହେଇ ଆଉ ଅନୁକୂଳ ହେଲି ହାଲକେଇକି ମାତ୍ର ଦି ଦି ପାହାରେ। ଆଉ ଇଏ କ'ଣ ଜଣେ ଟ୍ରକ କେବିନରେ ଖୁନ୍ଦି ହେଇଥିଲେ, ଜଣକ ପରେ ଜଣେ ଓହ୍ଲାଉଛନ୍ତି, ବାବୁଙ୍କ ଠାରୁ ଭୋଗ ଖାଇ ଯାଉଛନ୍ତି। କାମାକ୍ଷାନଗର ଜଗନ୍ନାଥ ବଜାର ଛକରେ ଦୃଶ୍ୟମଣି, ଢେଙ୍କାନାଳ ଏସ୍ପି ଦଳବଳ ନେଇ ଜଗିଛନ୍ତି। କାନ୍ଦରେ ଯୋଉଠି ମଟର ସାଇକେଲ ଆଉ କାର ବାଲା ଖସି ପାରୁନାହାନ୍ତି, ଆଉ ଇଏ ଟ୍ରକ କୁଆଡ଼ୁ ଖସିବ? ଆ ବାବୁ ଧଇଲେ, ମୁଣ୍ଡବିନ୍ଧା ଅମାନିଆକୁ ଭୋଗ ଖୁଆଇ ଛାଡ଼ିଲେ।
ପୋଲିସ ମାଡ଼ ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ। ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ସପରିବାରେ।
ରୋଗ ଡାକ ନା ନା ନା, ଆମ ଭଲ ପାଇଁ ଭଲ ପାଇଁ ଭଲ ପାଇଁ, ବାହାରକୁ ପାଦ ଦେଇ କାଢ଼ ନାହିଁ।
ମଣି, ଆ ଭୟ ଆଗରେ ଜୀବନ। କରୋନାରେ ବିପନ୍ନ ଜୀବନ ପାଇଁ ଲଢୁଥିବା ଏ ମହିଳାମାନଙ୍କୁ ଦେଖ। ନିଜ ହାତରେ କିଏ ମାସ୍କ ସିଲେଇ କରୁଛି, ଆଉ କିଏ ଘରୁ ବାହାରକୁ ଆସି ଲୋକଙ୍କୁ ସାହାଯ୍ୟ କରିବା ସହିତ ସଚେତନ କରୁଛନ୍ତି। ବାଃ, କରୋନା ସହିତ ଇଏ ସାଧାରଣ ମହିଳାଙ୍କର ଲଢ଼େଇ ମଣି, ଏମାନେ ବି କରୋନା ଯୋଦ୍ଧା।
କଥା ଏ ଭାଇ ଭଉଣୀ ମାନିବା, ଆମେ କରୋନା ସାଥିରେ ଲଢ଼ିବା।
କଥା ଏ ଭାଇ ଭଉଣୀ ମାନିବା, ଆମେ କରୋନା ସାଥିରେ ଲଢ଼ିବା। ମୁହଁ ପାଟି ନାକ ଘୋଡ଼ାଇ ରଖିବା, ଆମେ ସାବୁନରେ ହାତ ଧୋଇବା। ମୁହଁ ପାଟି ନାକ ଘୋଡ଼ାଇ ରଖିବା, ଆମେ ସାବୁନରେ ହାତ ଧୋଇବା। ଆସ ସଭିଏଁ ଶପଥ ଏ ନେବା, ଆମେ କରୋନାକୁ ଦୂର କରିବା।
ଜାଗାମୁଣ୍ଡ ଅନୁଗୁଳର ଏ ଦୃଶ୍ୟ। ବସ୍ତି ଅଞ୍ଚଳ ବୁଲି ମହିଳାମାନେ ସାହାଯ୍ୟ କରୁଛନ୍ତି, ନିଜ ହାତ ତିଆରି ମାସ୍କ ବାଣ୍ଟୁଛନ୍ତି। ହଁ, ଏହା ହିଁ ମାନବିକତାର ପରିଚୟ। ଏ ଓଡ଼ିଆ ଜାତି ଏମିତି ମଣି, ମହାମାରୀ ସମୟରେ ଦେଖାଇଛନ୍ତି ମହନୀୟତା। ଏ ଦୁଇ କୁନି ପିଲାଙ୍କୁ ଦେଖ, ନିଜ କୁମ୍ପି ଭାଙ୍ଗି ସଞ୍ଚିତ ପଇସାକୁ ଏକାଠି କଲେ ଆଉ ନିଜ ବାପାଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଦେଲେ। ବାহ!
କରୋନା ଭାଇରସ୍ ଯୋଗୁଁ ବହୁତ ଲୋକଙ୍କୁ ଖାଇବାକୁ ମିଳୁନି ଆଉ ସେମାନେ ହଇରାଣ ହେଉଛନ୍ତି। ତ ମୁଁ ମୋର ଯେତିକି କଏନ୍ ଗୁଡ଼ାକ ସଞ୍ଚୟ କରିଥିଲି, ତାର ଗୋଟେ ଚେକ୍ ଆଣିକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେଲି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ହାତ, ପାଟି, ମୁହଁ ସବୁବେଳେ ଧୋଇବେ ଆଉ ସରକାରଙ୍କର ନିୟମ ପାଳନ କରିବେ। ଦେଖିବେ, କରୋନା ହାରିବ, ଭାରତ ଜିତିବ।
ଅନୁଗୁଳ ଜଗନ୍ନାଥପୁରର ଏ ଦୁଇ ପିଲାମଣି ଦୁନିଆ ବୁଝିବା ଆଗରୁ ବୁଝିଛନ୍ତି ମହାମାରୀକୁ। ଏ ପିଲା ଦୁଇଟି ବଢ଼େଇଥିବା ସାହାଯ୍ୟର ହାତ ଅନ୍ୟମାନଙ୍କ ପାଇଁ ପ୍ରେରଣା। ହଁ। ଆ ମାଲିକ, ଆଜିକାଲି ଏ ବଗୁଲିଆ ଛୁଆ ଯାହା ହେଲି ଆଉ ତାକୁ ପାରି ହବନି। ହଁ, ଆ ଦେଖୁନ ଦାଣ୍ଡ ଉପରେ କେମିତି ମାଲିକ ଉତୁପାତ ହଉଛନ୍ତି। ଆ ଦେଖ ହେ, ଆ ମେଞ୍ଚୋଡ଼ ଟୋକା ଗୁଡ଼ାକୁ ଟିକେ ଦେଖିଲ ଦେଖିଲ, ଏକା ବେଳେ ମାଲିକ ଚାରି। ଆ ଦିନ ଦ୍ୱିପହରେ ନ ଶୋଇ ନ ଖାଇ ଆ ଦେଖିଲ ମାଲିକ ଦାଣ୍ଡରେ ଚକର କାଟୁଛନ୍ତି। ଆ ଇଏ ବଗୁଲିଆ ଛୁଆ ଆମର କେମିତି ବାଇକ୍ ଉପରେ ପେଟେଇ ପଡ଼ିଛି ଦେଖ ଦେଖ। ଆ କିଏ ତା ହାଇଟ୍ ଯାହା ମାଲିକ, ବାଇକ୍ ହାଇଟ୍କୁ ଟିକେ ଦେଖିଲ। ହଁ, ଆ ପୁଅ ବାହାରିଛି ଫଟଫଟିଆ ଚଢ଼ି ଆଉ ଗୋଟେ ନଗର ବୁଲିବ, ଆଉ ସାଙ୍ଗରେ ବି ସବୁ ବଗୁଲିଆ ଛୁଆଙ୍କୁ ଗୋଟେ ବାଲିଯାତ୍ରା ବୁଲେଇ ନବ। ହଁ, ଦେଖ, ଫଟଫଟିଆ ଷ୍ଟାର୍ଟ କଲି ପୁଅ, ଆଉ ତା ସାଙ୍ଗମାନେ ବି ଫଟଫଟିଆରେ ବସିବାକୁ ରେଡି। କାହିଁ କହୁଛ ଆଉ, ଲାଇସେନ୍ସ କି ହେଲମେଟ ମାଲିକ କିଛି ଦରକାର ନାହିଁ, ଆମର ଚଳିବ। ହଉ ଆ ମଣି, ଯେମିତି ପୁଅ ଆଜି ଆଉ ଗୋଟେ ବଜାରକୁ ଯାଇ ମାଉଁସ ଟିକେ କିଣି ଆଣିବ, ଆଉ ଘର ଲୋକ ଏ ଫଟଫଟିଆ ତା ହାତରେ ଦେଇ ପଠେଇଛନ୍ତି। ଆଉ ଦେଖୁନ, ଆ ବାଇକ୍ ଚକର କାଟିଲେ ଆଉ ଏବେ ସାଇଁ ସାଇଁ ଉଠିବ। ଆ ନା ମାଲିକ, ଇଏ ଗାଡ଼ି ଯିବ ବାଦାମବାଡ଼ି। I ଦେଖ, ଆ ଯାତ୍ରୀମାନେ ଗାଡ଼ି ଚଢ଼ିଲେ, ଓ କି ସିନେରୀ! ଆ ଦେଖ ହେ, ସବୁ ଯାତ୍ରୀ ପୁରା ଗାଡ଼ି ଉପରେ ବସି ମାଡ଼ିଗଲେ। ରାସ୍ତାଘାଟରେ ଟ୍ରାଫିକ ମାମୁଁ ଏମାନଙ୍କର କିଛି କରିବନି। ହଁ, ଆ ଏମାନେ ପରା ନାବାଳକ। କିନ୍ତୁ ମାଲିକ, ଯଦି ସଡ଼କରେ କିଛି ଅଘଟଣ ହବ ତ ଆ ଦୋଷ ହବ କାହାର? ବାପା ମାଙ୍କର, ଆ ସଡ଼କର, ଆ ନା ପ୍ରଶାସନର? ଆ ଏମିତି କ'ଣ ଗାଡ଼ି ଦେଇ ଏ କୁନି ପିଲାଙ୍କୁ ବିପଦ ମୁହଁକୁ ଠେଲିଦେବା କଥା? ଆପଣ ଟିକେ ଚିନ୍ତା କରନ୍ତୁ। ଆମେ ଏଇଠୁ କଟିଲୁ।
ଛୋଟ ପିଲା
ହଉ ମଣି, ଏବେ ଝାରସୁଗୁଡ଼ାରେ ଟିକେ ଚକର କାଟିକି ଆସିବା, ଆଉ ଶୁଣିବା ପୁଲିସ ବାବୁଙ୍କ ଲକଡାଉନ ଗୀତ।
अपने अपने घर में रहना, मिलके देश को बचाना। उजड़े हुए देश को देखें, अपना देश ना उजड़ जाए। सेवक हैं हम, आवाज तुम, सेवक हैं हम, आवाज तुम। फैल रहा वायरस कोरोना, अपने अपने घर में रहना, मिलके देश को बचाना।
ଗାଉଥିବା ବାବୁ ଜଣେ ହାବିଲଦାର, ତାଙ୍କ ସହ ତାଳି ମାରି ତାଳ ଦେଉଛନ୍ତି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ। ଆଉ ଲୋକ ବି ହଁ ବାଲକୋନି ଉପରେ ଗୀତକୁ ଉପଭୋଗ କରୁଛନ୍ତି। ଲକଡାଉନକୁ ସଫଳ କରିବାକୁ ବାବୁମାନଙ୍କ ନାନା ତରିକା ଅଛି ମଣି। ଆଉ କେତେବେଳେ ହାତ ଯୋଡ଼ିବେ ତ କେତେବେଳେ କ୍ରୀଡ଼ାର ଖେଳ କରିବେ। ହେଲେ ଏଠି ବାବୁ ଲକଡାଉନ ପାଇଁ ଏକ ନିଆରା ଉପାୟ ପାଞ୍ଚିଛନ୍ତି, ଗୀତ। ହଁ, ଗୀତ ମାଧ୍ୟମରେ ଲୋକକୁ ମନେଇବାର ପ୍ରୟାସ।
अपने अपने घर में रहना, मिलके देश को बचाना। उजड़े हुए देश को देखें, अपना देश ना उजड़ जाए। सेवक हैं हम, आवाज तुम, सेवक हैं हम, आवाज तुम। फैल रहा वायरस कोरोना, अपने अपने घर में रहना, मिलके देश को बचाना।
ଆ ହଉ, ବେଳ ହେଲେ ରହିଲି ମଣି, କରୁଛି ଓଳିକି ଦେଖିଏ ଭେଳିକି, ଟିକେ ଭଲ ବାଟକୁ ଆସ ସଳିଖି। ହଉ, ଦେଖା ହବ ଆର ପାଳିକି।